ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ତାଙ୍କର ଯେଉଁ ଆଜି ଏକ୍ଜିକ୍ୟୁଟିଭ ବଡି ସହିତ ଆମେ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଆମର ଡାଇରେକ୍ଟର ସମସ୍ତେ ଥିଲେ। ଏକ୍ଜିକ୍ୟୁଟିଭ ବଡିର ବି ପ୍ରାୟ ତାଙ୍କର 12-14 ଜଣ ଥିଲେ। ଡିସ୍କସନ୍ ବହୁତ ସୁନ୍ଦର ଭାବରେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଏବଂ ୟୁନାନିମସଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦଫା ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ରିଏକ୍ଜାମିନ୍ କରିକିରି ଡିମାଣ୍ଡକୁ କେମିତି ଆମେ ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ ଆମର କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି, ଯେଉଁଟାକି ବହୁତ ଶୀଘ୍ର ଆଜି ନୋଟିଫିକେସନ୍ ବି ହେଇଯିବ କମିଟି। ସେଥିରେ ଆମର ଫାଇନାନ୍ସ ସେକ୍ରେଟାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି ଏବଂ ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ଏବଂ ଜିଏ ଡିପାର୍ଟମେଣ୍ଟରୁ ଆମର ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ଜଣେ ମଧ୍ୟ ସେଠି ରହିବେ, ଯାହାଦ୍ୱାରା ଏଇ ଯେଉଁ ଡିମାଣ୍ଡ ଗୁଡ଼ାକୁ ଆଲୋଚନା କରାଯିବ ଏବଂ ନେକ୍ସଟ ମିଟିଂ ଏଇ କମିଟିର ଆମେ ଜୁଲାଇ 22 ତାରିଖରେ ଏ କମିଟିର ମିଟିଂ ହେବ ଏବଂ କୁହାହେଇଛି ଯେ ଓମସା ତରଫରୁ ଗୋଟେ ବିସ୍ତୃତ ଭାବରେ କମିଟି ସାମ୍ନାରେ ମଧ୍ୟ ପ୍ରେଜେଣ୍ଟେସନ୍ ରଖାଯିବ। ତ ମୁଁ ଆଶା ରଖୁଛି ଯେ ଏଇ ଯେଉଁ ଭଳିଆ ଫ୍ରୁଟଫୁଲ୍ ଡିସ୍କସନ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ସ୍ୱାସ୍ଥ୍ୟ ସେବା ଉପରେ କୌଣସି ବ୍ୟାଘାତ ଆସିବ ନାହିଁ। ଆମ ସରକାର ଲୋକଙ୍କ ସରକାର ଏବଂ ଆମର ଓମସା, ଓଡ଼ିଶା ଷ୍ଟେଟ୍ ମେଡିକାଲ ଆସୋସିଏସନ୍ ସର୍ଭିସ ଆସୋସିଏସନର ଡକ୍ଟରମାନେ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ତାଙ୍କର ଯେଉଁ ରୋଗୀ ସେବା ପ୍ରାଥମିକତା ରହିବ ଏବଂ ଆଗାମୀ ଦିନରେ ସେମାନେ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବେ ଏବଂ ସରକାର ମଧ୍ୟ ତାଙ୍କର ଡିମାଣ୍ଡ ପ୍ରତି ସମ୍ମାନ ଜଣାଇବେ।